ଚୁଲବୁଲି ନାୟିକା ସାମନ୍ଥାକୁ ପ୍ରଶଂସା କଲେ ଲାଇଗର ଷ୍ଟାର ବିଜୟ। ସାମନ୍ଥାଙ୍କ ପ୍ରତି ଭଲ ପାଇବା ଥିବା କହିଲେ ବିଜୟ। ଟ୍ୱିଟରରେ ଯଶୋଦା ଫିଲ୍ମର ଟ୍ରେଲରକୁ କଲେ ପ୍ରଶଂସା। ତେଲୁଗୁ ଷ୍ଟାର ବିଜୟ ଦେବରକୋଣ୍ଡାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜୟ ନିଜ ଟ୍ୱିଟର ଆକାଉଣ୍ଟରେ ଚୁଲବୁଲି ଅଭିନେତ୍ରୀ ସାମନ୍ଥାଙ୍କ ଆଗାମୀ ଫିଲ୍ମ ଯଶୋଦା ଟ୍ରେଲରର ଫଟୋ ସେୟାର କରିଛନ୍ତି। କେବଳ ଫଟୋ ସେୟାର କରିଛନ୍ତି ତାହା ନୁହେଁ, ସେ ଏଥିରେ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ଆଉ ଏହି ଫଟୋ କ୍ୟାପସନକୁ ନେଇ ସବୁଠି ଚର୍ଚ୍ଚା, କାରଣ ସେ କ୍ୟାପସନରେ ଲେଖିଛନ୍ତି, ମୁଁ କଲେଜରେ ପଢ଼ିବା ସମୟରେ ସାମନ୍ଥାକୁ ଯେତେବେଳେ ପ୍ରଥମେ ବଡ଼ ସ୍କ୍ରିନରେ ଦେଖିଥିଲି, ସେହି ସମୟରେ ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଥିଲି। ଏହାଛଡ଼ା ବିଜୟ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ଆଜି ବି ସାମନ୍ଥାଙ୍କର ଜଣେ ବଡ଼ ପ୍ରଶଂସକ। ତାଙ୍କ କାମ ପାଇଁ ମୁଁ ତାଙ୍କୁ ସ୍ନେହ ଓ ଶ୍ରଦ୍ଧା କରେ। ଯଶୋଦା ଫିଲ୍ମର ଟ୍ରେଲରଟି ମୋତେ ବହୁତ ଭଲ ଲାଗିଲା। ସେ ଆଉ ଏକ ଟ୍ୱିଟର ଲେଖିଛନ୍ତି, ମୁଁ ଯଶୋଦାର ଟିମ୍କୁ ସେମାନଙ୍କର କାମ ପାଇଁ ପ୍ରଶଂସା କରୁଛି। ଦେବରକୋଣ୍ଡାଙ୍କ ଏହି ଟ୍ୱିଟ୍ ପରେ କିଛି ପ୍ରଶଂସକ କମେଣ୍ଟରେ ଲେଖିଛନ୍ତି, ନିଜ ମନର କଥାକୁ ବହୁତ ଦିନ ପରେ ଉଲ୍ଲେଖ କରିଛନ୍ତି ଦେବରକୋଣ୍ଡା। କରଣ ଜୋହର କଫି ୱିଥ୍ କରଣରେ ଦେବରକୋଣ୍ଡାକୁ ପଚାରିଥିଲେ, ତାଙ୍କ ହିସାବରେ ଇଣ୍ଡିଆରେ ମୋଷ୍ଟ ଡିଜାରେବଲ୍ ଓମେନ୍ କିଏ? ସେତେବେଳେ ତୁରନ୍ତ ସାମନ୍ଥାଙ୍କ ନାଁ ନେଇଥିଲେ। ଏହାଛଡ଼ା ଦେବରକୋଣ୍ଡା କହିଥିଲେ, ସାମନ୍ଥା ବହୁତ କ୍ୟୁଟ୍ ଏବଂ ଆମେଜିଂ। ଯଶୋଦା ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ହରି ଏବଂ ହରିଶ। ସରୋଗେଟ୍ ମଦର ଭୂମିକାରେ ଅଭିନୟ କରିଥିବା ସାମନ୍ଥା ମେଡିକାଲ ସହ ଜଡ଼ିତ ଅପରାଧର ପର୍ଦ୍ଦାଫାଶ କରିବାକୁ ସାହସ ଜୁଟାଇଥିବା ଟ୍ରେଲରରେ ଦେଖିବାକୁ ମିଳୁଛି। ଯଶୋଦା ମେଡିକାଲରେ ଥିବାବେଳେ ସେଠାକାର ଜଣେ ଲୋକ ଝିଅଙ୍କୁ ଏକ କୋଠରୀକୁ ନେଉଛନ୍ତି। ତାଙ୍କୁ ଅନୁଭବ ହେଉଥିଲା, ଏଠାରେ ସରୋଗେଟ୍ ମଦରକୁ ରଖିବା ବ୍ୟତୀତ ଅନ୍ୟ କିଛି କାମ ମଧ୍ୟ ହେଉଛି। ଯଶୋଦା ଏହି ଘଟଣାର ରାଜ ବାହାରକୁ ଆଣିପାରୁଛନ୍ତି ନା ନାହିଁ, ତାହା ଫିଲ୍ମଟି ରିଲିଜ୍ ହେବା ପରେ ଜଣାପଡ଼ିବ। ସାମନ୍ଥାଙ୍କ ଏହି ଜର୍ଣ୍ଣିରେ ବହୁତ ରୋମାଞ୍ଚ, ଆକ୍ସନ ଏବଂ ଥ୍ରିଲର ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ନଭେମ୍ବର 11 ତାରିଖରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।